ନୁହଁ, ପରସ୍ତ କରାଯିବ, ଏମିତି ଫେଣ୍ଟି ହେଇକିରି ରସ ବାହାରିବ। ଏ ଜଣେ ଟ୍ୟାଲେଣ୍ଟ ଲୋକ, IPS officer. ତାଙ୍କ ଜୀବନରେ ଏନକାଉଣ୍ଟର କରି ଭାରତ ବର୍ଷରେ ଯେଉଁ ଚରମପନ୍ଥୀ ହତ୍ୟା କରନ୍ତି, ଯେଉଁ ନକ୍ସଲାଇଟ ମାନେ ଅତ୍ୟାଚାର କରନ୍ତି, ଯେଉଁ କଦର୍ଯ୍ୟ ଲୋକମାନେ, ଗୁଣ୍ଡାମାନେ ଅରାଜକତା କରନ୍ତି ଭାରତ ମାଟିରେ, ସେ ତାଙ୍କୁ ସଂଶୋଧନ କରିଥିଲେ ଏବଂ 13ଟା ଏନକାଉଣ୍ଟର କରି 13ଟା ଚରମପନ୍ଥୀ ଦୁର୍ଦ୍ଦାନ୍ତ କୁ ହତ୍ୟା କରିଥିଲେ। ତାଙ୍କର ସୁନାମ ରହିଛି, ଆୱାର୍ଡ ପାଇଛନ୍ତି। ସେ ଜଣେ ଅନେଷ୍ଟ ଅଫିସର, IPS officer. ସେ କାହା କଥାରେ ପ୍ରଭାବିତ ହେବେନି। ସିଧା କହିଦେଇଛନ୍ତି ସେ, ମୁଁ କାହା କଥାରେ ପ୍ରଭାବିତ ହେବେନି। ଯେ କଂଗ୍ରେସ କାମ କରିବ ରୁହ, ନହେଲେ ଇସ୍ତଫା ଦେଇ ପଳା। ଏବଂ ଯେ କାମ କରିବ ତାକୁ ଆୱାର୍ଡ କରାଯିବ, ଟିକେଟ ଦିଆଯିବ, ସମ୍ମାନିତ କରାଯିବ। ଅତି ଉଚ୍ଚ କୋଟିର ଲୋକ, ମିଷ୍ଟା ଭାଷା, ମଧୁର କଥା, ଅତି ସୁନ୍ଦର ଚରିତ୍ର, ହସ ହସ ମୁହଁ, ସୁନ୍ଦର ଭାବେ ହିନ୍ଦୀରେ ଇଂରେଜୀରେ ଭାଷଣ ଦେଲେ ସମସ୍ତେ ଆପ୍ୟାୟିତ। ଗାଁ ଗହଳିରେ ଆମେ ଆସିଥିଲୁ। ସାରା ଓଡ଼ିଶାରୁ ବ୍ଲକ ସଭାପତିମାନେ, ପିସିସି ମେମ୍ବରମାନେ, ଡିସିସି ସଭାପତିମାନେ, AICC ମେମ୍ବରମାନେ, MLA, MP, ex MLA, MP, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଏବଂ ସେବା ଦଳ ସମସ୍ତଙ୍କୁ ମିଟ୍ କରି, ମନ୍ଥନ କରି ମନ୍ତ୍ର ଦେଇ ଯାଇଛନ୍ତି, ଯିଏ କାମ କରିବ ଏ ଦଳରେ ରୁହ, ପୋର୍ଟଫୋଲିଓରେ ରୁହ। ଯିଏ କାମ ନ କରିବ ତୁରନ୍ତ ଇସ୍ତଫା ଦେଇଯାଅ। ତାଙ୍କ କଥାରେ ସାରା ଓଡ଼ିଶାର କଂଗ୍ରେସ ଲୋକ ଆମେ ଏକାଠି ହେଇଥିଲୁ। 2 ଦିନ କାଳ ସବୁ ତର୍ଜମା କରିଛନ୍ତି ସେ, ମନ୍ଥନ କରିଛନ୍ତି। ଯେଉଁ ରସ ବାହାରିଛି, ସେ ରସକୁ ଧରି ଆମେ ଗାଁ ଗହଳି ଯାଉଛୁ, ପ୍ରତି ବୁଥକୁ, ପ୍ରତି ଗାଁକୁ, ପ୍ରତି ପଞ୍ଚାୟତକୁ, ପ୍ରତି ବ୍ଲକକୁ, ପ୍ରତି ସବଡିଭିଜନକୁ, ପ୍ରତି ଜିଲ୍ଲାକୁ, ସାରା ରାଜ୍ୟ ଖେଳିବୁ। 2024 ଯେଉଁ ନିର୍ବାଚନ ହେବ, ଏ ଯେଉଁ ଡ୍ରାମା ଚାଲିଛି ଜଗନ୍ନାଥଙ୍କ ନାଁରେ, ଏ ଯେଉଁ ଡ୍ରାମା ଚାଲିଛି, ମୋ ଘର, ମୋ ଡାକ୍ତରଖାନା, ମୋ କଲେଜ, ମୋ ସ୍କୁଲ, ମୋ ପାଇଖାନା, ମୋ ଇଏ ପରିସ୍ରାଗାର, ଇଏ ସବୁ ମୋ ଆମ୍ଭେ କରି 2024 ଯେମିତି ମେଜରିଟି କଂଗ୍ରେସ ଆସିବ। ନରେନ୍ଦ୍ର ମୋଦି ଯେଉଁ ହାୱା କରୁଥିଲା, ଯେଉଁ ଦରଦାମ ଆମେ ସଢୁଛୁ, ଆଇନ ଶୃଙ୍ଖଳା, ନବୀନ ପଟ୍ଟନାୟକ ଖାଲି ଫଟୋ ଦେଖାଉନି, 9000 କୁମାରୀ ଝିଅଙ୍କ ପତା ନାହିଁ, 7000 ଝିଅଙ୍କୁ ରେପ୍ କରି ମର୍ଡର କରାଯାଇ ଗୋଟେ ଚାର୍ଜସିଟ୍ ନାହିଁ, ଦରଦାମରେ ମଲେଣି, ବେକାର ସମସ୍ୟା ହୁ ହୋଇ ବଢୁଛି, ଚାଷୀ ହତାଶ। ୟାରି ରିଆକ୍ସନରେ 2024ରେ ଯେଉଁ ନିର୍ବାଚନ ହବ, ରାହୁଲ ଗାନ୍ଧୀ ହବ ଭାରତ ବର୍ଷର ପ୍ରଧାନମନ୍ତ୍ରୀ, ଏଠି ହବ ଶରତ ପଟ୍ଟନାୟକ। 96 MLA ଆସିବେ, ଶରତ ପଟ୍ଟନାୟକ ହବ ମୁଖ୍ୟମନ୍ତ୍ରୀ। ଆମେ ଓଡ଼ିଶାରୁ 11 MP ଦେବୁ, ରାହୁଲ ଗାନ୍ଧୀ ହବ ଭାରତର ପ୍ରାଇମ ମିନିଷ୍ଟର। ସମୟକୁ ଅପେକ୍ଷା କର।
କଂଗ୍ରେସର ଜେନା ଗୋଷ୍ଠୀ, ପଟ୍ଟନାୟକ ଗୋଷ୍ଠୀ, ବିଶ୍ୱାଳ ଗୋଷ୍ଠୀଙ୍କୁ ଏକାଠି କରିପାରିବେ ତ ଅଜୟ କୁମାର?
ସିଏ ଏଠି ଅଜୟ କୁମାର କଣା କରିଦେବ ଏକଦମ। ସେ ଜେନା ହୁଅନ୍ତୁ କି ପଟ୍ଟନାୟକ ହୁଅନ୍ତୁ କି କହନ୍ତୁ, କଣା କରିଦେବ ସେ। ଭେରି ଅନେଷ୍ଟ ମ୍ୟାନ୍, ଇଣ୍ଡିଆର ଜଣେ ଟ୍ୟାଲେଣ୍ଟ ଅନେଷ୍ଟ IPS officer. କୋଉ ପଟ୍ଟନାୟକ ଏଠି ପଶି ପାରିବେନି, କୋଉ ଜେନା କଣା କରିପାରିବେନି କି ବିଶ୍ୱାଳ ଏଠି ହାତ ଧରେଇ ପାରିବେନି। ସମାନ କରିଦେବା ଏକଦମ ସବୁ ଜାତିର ଲୋକ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ଖଣ୍ଡାୟତ, କରଣ। ଏ କରଣ ପତିଆରା ଚଳିବନି କି ଖଣ୍ଡାୟତ ପତିଆରା ଚଳିବନି କି ବିଶ୍ୱାଳ, ଜେନା କି ରାଉତରା, ପାଇକରା ଚଳିବନି। ସମସ୍ତଙ୍କୁ ନେଇ ଅଜୟ କୁମାର ନେତୃତ୍ୱ ନେଇ କଂଗ୍ରେସକୁ ଜିତେଇବ। ବାରମ୍ବାର ଟୁର୍ କରିବେ, ବାରମ୍ବାର ପ୍ରୋଗ୍ରାମ କରିବେ, ବାରମ୍ବାର ସଂଗଠନକୁ ସୁଦୃଢ଼ କରିବେ, ବଢ଼ିଆ ହବ।
ଆଉ ଗୋଟେ ଜିନିଷ ଆଜ୍ଞା, ରାମ ମନ୍ଦିର ପାଇଁ ଡକା ଯାଉନି ରାହୁଲ ଗାନ୍ଧୀ କି ଶରଦ ପାୱାର କି?
ଏ ରାମ ମନ୍ଦିରଟା ହଉଛି ନରେନ୍ଦ୍ର ମୋଦି ବାପାଙ୍କର, ତାଙ୍କ ଜେଜେଙ୍କର। ଆକୁ ଆଡଭାଇଣ୍ଡ କଲା, ପଇସା ମାଗିଲା ରଥ ବୁଲେଇ, ମୁଁ ଦେଇଛି 5200 ଇଟା, ତାକୁ ଡକା ନାହିଁ। ଯୋଶୀ ସହଯୋଗ କଲେ, ଯୋଶୀ, ମନୋହର ଯୋଶୀ, ତାଙ୍କୁ ଡକା ନାହିଁ। ଆଉ ଏଠି ରାହୁଲ ଗାନ୍ଧୀକୁ ଡାକିବେ କଣ, ସୋନିଆ ଗାନ୍ଧୀକୁ ଡାକିବେ କଣ?
ଶଙ୍କରାଚାର୍ଯ୍ୟ ଯାଉନାହାନ୍ତି ରାମ ମନ୍ଦିର ପ୍ରତିଷ୍ଠା।
ସେ ପରା କହିଲେ ଶଙ୍କରାଚାର୍ଯ୍ୟ, ମନ୍ଦିର ଭିତରେ ରାମକୁ ଛୁଇଁବ ମହାପାପୀ, ମହାଖରାପ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଁ ସେ ଜାଗାକୁ ଯିବି? ଜଣେ ସନ୍ତ ସାଧୁ ନିଷ୍ଠାପର ବାଜି, ମୁଁ ସେଠି ଯିବିନି।
ଆଉ ସେ ତ ନରେନ୍ଦ୍ର ମୋଦି ଦାଢି ଫାଢି ରଖିଲେଣି, ଆଉ କଣ?
ବଢିଆ ଡିସିସନ।
ନରେନ୍ଦ୍ର ମୋଦି ମଧ୍ୟ ଦାଢି ରଖିଲେଣି, ସେ ବା ବାବାଜୀ, ଆଉ କଣ?
ନା ନାଇଁ, ସେ ଦାଢି ଭାବରେ ଗୁଆ ଘିଅ ଖାଲି ମାରୁଛି, ତେଣୁ ଚିକଣ ବାହାରିଲାଣି। ବାଜି ମାନଙ୍କର ଚିକଣ ବାହାରେନି। ନରେନ୍ଦ୍ର ମୋଦି ଯୋଉ ଦାଢି, ଖାଲି ଘିଅ ମାରୁଛି, ଗୁଆ ଘିଅ। ଏବଂ 7 ଲକ୍ଷ ଟଙ୍କା ଯୋଉ ଛତୁ ଯାହା ଅଷ୍ଟ୍ରେଲିଆରେ, ସେଇ ଛତୁ ଆଣି ଖାଉଛି ସେ ଦାଢିକି ଚିକଣ କରିବା ପାଇଁ। ଏଠି କାମ ଦବନି ସେ ଛତୁ, ଗୁଆ ଘିଅ।